କଳିଙ୍ଗ ସମାଚାର।
ଲୋଭର ବଶବର୍ତ୍ତୀ ହୋଇ ଅଧିକ ଲାଭ ପାଇବା ଆଶାରେ ପେଟକୁ କାଟି ନିଜ କଷ୍ଟାର୍ଜିତ ଧନ ଅସମୟରେ କାମରେ ଲାଗିବ ଭାବି ବହୁ ସରଳ ଓ ନିରୀହ ଲୋକ ସାହାରା ଇଣ୍ଡିଆ ଶାଖାରେ ସଞ୍ଚୟ ଟଙ୍କା ଜମା କରିଥିଲେ। ହେଲେ ଗତ 2014 ମସିହାଠାରୁ ଜମାକାରୀମାନଙ୍କ ସମୟ ଅବଧି ଶେଷ ହୋଇ ତାହା ପରିପକ୍ୱ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କା ଲୋକଙ୍କୁ ମିଳିନାହିଁ। ଯାହାଫଳରେ ଉଭୟ ଏଜେଣ୍ଟ ଓ ଜମାକାରୀମାନେ ଶାଖା କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ବହୁ ଲୋକ ଟଙ୍କା ନ ପାଇ ହଇରାଣ ହରକତ ହୋଇ ଦୁଃଖ କଷ୍ଟରେ ମୃତ୍ୟୁବରଣ କରିସାରିଲେଣି। ତେବେ ଦିନକୁ ଦିନ ଏହାକୁ ନେଇ ସଂସ୍ଥା ବିରୁଦ୍ଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆସ୍କା ଅଞ୍ଚଳର ପ୍ରାୟ 70 ଜଣ ପୁରୁଷ ଓ ମହିଳା ଆସି ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ସାହାରା ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟକୁ ଘେରିଥିଲେ। ଶାଖା ପରିଚାଳକ ସୀମାଞ୍ଚଳ ଦାସଙ୍କୁ ଏ ସମ୍ପର୍କରେ ପଚାରିବାରୁ ବର୍ତ୍ତମାନ ଏହି ଘଟଣା କୋର୍ଟରେ ବିଚାରାଧୀନ ଥିବାରୁ ଲୋକଙ୍କୁ ଟଙ୍କା ଦିଆଯାଇ ପାରୁନାହିଁ ବୋଲି କହିଛନ୍ତି।
ଆପଣଙ୍କୁ ଗୋଟିଏ ଆନ୍ସର ଦେବି, ଯଦି ସଂସ୍ଥା ହାତ ଛାଡ଼ିଥାନ୍ତା, ଯେବେଠୁ କି ଲାଗିଲା ଏମ୍ବାର୍ଗୋ ଆଣ୍ଡ ଟୋଟାଲ ପେମେଣ୍ଟ ହେଇପାରିବନି, କରିବନି, 31 ଅଗଷ୍ଟ 2012 ସେପଟରୁ ସଂସ୍ଥା ଅଲରେଡ଼ି ଲକଅପ୍ କରି ପଳେଇ ସାରିଥାନ୍ତା। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରହିଲା, ଯେତେବେଳେ ମାନ୍ୟବର ହାଇକୋର୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର high court West Bengal government and ମାନ୍ୟବର ସୁପ୍ରିମକୋର୍ଟ ମାନେ ନ୍ୟୁ ଦିଲ୍ଲୀ, ସେମାନଙ୍କର ଅର୍ଡର କ୍ରମେ ଯେତେବେଳେ 47ଟା କମ୍ପାନୀ ଭାରତରୁ ଭେନିସ୍ ହେଇଗଲେ, ସେ ସମୟରେ କେବଳ ସାହାରା ଇଣ୍ଡିଆକୁ ଲାଇସେନ୍ସ ମିଳିଥିଲା ଆଉ ଏଲାଉ କରାଯାଇଥିଲା। ଆଗରୁ ତ ଅଲରେଡ଼ି ପୂର୍ବରୁ ତ ଲାଇସେନ୍ସ ନେଇଥିଲା, ଏଲାଉ କରିଥିଲା, this company is not a chit fund company, ଇଏ କାମ କରିପାରିବ। ଯାହା ବେସରେ କି ଆଜି ପର୍ଯ୍ୟନ୍ତ କାମ ହେଉଛି। ଅଦର କମ୍ପାନୀ ଭଳି ଯଦି କମ୍ପାନୀ ଯିବାର ଥାନ୍ତା, ପଳେଇଥାନ୍ତାଣି। ଯାହାର ମେମୋରାଣ୍ଡମ୍ କପି ମଧ୍ୟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟକୁ, ପ୍ରତ୍ୟେକ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ, ଇଭେନ୍ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ, ଏସ୍ପି ମାନଙ୍କୁ ଲେଖିକିରି ଦିଆଯାଇଛି। ସେମାନେ ମଧ୍ୟ କୁହା ସରିଛି, ସେମାନେ ବି ପେପର ଚେକ୍ କରିଛନ୍ତି, ନାହିଁ, this is not a chit fund company, this cooperative company. କମ୍ପାନୀର 3 ଟାଇମ୍ସ ଆସେଟ୍ସ ଗଭର୍ଣ୍ଣମେଣ୍ଟ ପାଖରେ ଅଲରେଡ଼ି ଅଛି, ସେଗୁଡ଼ାକ ପେମେଣ୍ଟ ପାଇଁ ପରମିସନ ବି ମିଳିବ। ଆଉ ସେଥିପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଜଗି ଦିଅନ୍ତୁ ଟିକେ। ବର୍ତ୍ତମାନ ଏମ୍ଆଇଏସ୍ ପାଇଁ ଆଣ୍ଡ ମେଚୁରିଟି ପାଇଁ ସ୍ଲୋଲି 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 କରି 2022 ଡିସେମ୍ବର ସୁଦ୍ଧା ସମସ୍ତଙ୍କ ପେମେଣ୍ଟ ମିଟ୍ ଆଉଟ୍ ହେଇଯାଇଥିବ। କିନ୍ତୁ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ through paper, through news channel ମାଧ୍ୟମରେ ମଧ୍ୟ ଯେ ଆମକୁ କିଛି ସମୟ ଦିଅନ୍ତୁ। ଇଭେନ୍ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପିଙ୍କୁ ମଧ୍ୟ ସେଇଟା କୁହାଯାଇଛି ଯେ ଆମକୁ ସମୟ ଦିଆଯାଉ, ଯେହେତୁ ଏଇଟା ମିଛ ନୁହଁ, ସତ। ଡିପୋଜିଟର ପଇସା ଆମ ପାଖରେ ଅଛି ଆଉ ଡିପୋଜିଟରଙ୍କର ପଇସାର 3 ଟାଇମ୍ସ ଗଭର୍ଣ୍ଣମେଣ୍ଟ ପାଖରେ ସିଜ୍ ହେଇକିରି ଅଛି, ଯାହାଫଳରେ ଆମେ ଦେଇପାରୁନୁ। ଆଉ ସେଥିପାଇଁ ଲେଟ୍ ଇଣ୍ଟରେଷ୍ଟ ମଧ୍ୟ ପେମେଣ୍ଟ କରୁଛୁ। ଯେମିତି ଆପଣଙ୍କୁ ଗୋଟେ କହିଲି ମୁଁ, ଗତ 2-3 ମାସ ଭିତରେ ଆସ୍କାରେ ମଧ୍ୟ ମୋ ଅଣ୍ଡରରେ 21ଟା ବ୍ରାଞ୍ଚ ଅଛି, କୋଉଠି ବି ପେମେଣ୍ଟ ହେଇନି। ଭେରେଜ ଗତ 3 ମାସ ଭିତରେ ଆମର ୱାର୍କର ଭାଇମାନେ ତାଙ୍କର ଡିପୋଜିଟର ମାନଙ୍କର ଏମ୍ଆଇଏସ୍ ପେମେଣ୍ଟ କରିଛନ୍ତି, ତାଙ୍କର ନିଜର କମିଶନ ନେଇଛନ୍ତି, ମେଚୁରିଟି ବି ପେମେଣ୍ଟ କରିଛନ୍ତି। ମୋତେ ଯଦି ସମୟ ଦେବେ ଅଧଘଣ୍ଟାରେ, ମୁଁ ଏଇଠି ପ୍ରିଣ୍ଟିଂ ବାହାର କରିକି ଦେଖେଇଦେବି, ଚେକ୍ ନମ୍ବର, ଆକାଉଣ୍ଟ ନମ୍ବର, ଯୋଉଟାକି ସବ୍ କଲେକ୍ଟର ବି ମୋତେ ମାଗିଥିଲେ, ମୁଁ ମଧ୍ୟ ପ୍ରିଣ୍ଟିଂ ଦେଇସାରିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ଆଜ୍ଞା, କାହିଁକି ଆସିଥିଲେ ଆଜି ସାହାରା କାର୍ଯ୍ୟାଳୟ, କ'ଣ?
ଆଜ୍ଞା, ସାହାରା କାର୍ଯ୍ୟାଳୟ 2014 ମସିହାରୁ ଆମର ଜମାକର୍ତ୍ତାମାନଙ୍କୁ ପଇସା ଦଉନି, ତାଳଚୂଳ ନୀତି ଅବଲମ୍ବନ କରୁଛି ଏବଂ ଯିଏ ଗୁଣ୍ଡା ହୁଣ୍ଡା କରିବ, ରାଜନୈତିକ ପ୍ରେସର, ଗୁଣ୍ଡା ହୁଣ୍ଡା ଏବଂ ତାଙ୍କର ଅଫିସର ମାନଙ୍କର ଯେଉଁମାନେ ନିଜର ବନ୍ଧୁବାନ୍ଧବ, ତାଙ୍କୁ ପେମେଣ୍ଟ ଦିଆହେଉଛି। ଆମେ ଯେତେବେଳେ ନିରୀହ ଲୋକର ପଇସା ମାଗୁଛୁ, ମୁଁ ଜଣେ ଏଜେଣ୍ଟ ଥିଲି, ମୁଁ ବହୁତ ଲୋକ ଜମା କରିଛି, 3 କୋଟି ଟଙ୍କା ଆମର ମ୍ୟାଚୁରିଟି ହେଲାଣି, 2014 ପେମେଣ୍ଟ କରୁନାହାନ୍ତି। ଆମେ ପଇସା ମାଗିଲା ବେଳକୁ କହୁଛି ଏମ୍ବାର୍ଗୋ ଲାଗିଛି। କୌଣସି ଏମ୍ବାର୍ଗୋ ଲାଗିନାହିଁ ଆଜ୍ଞା। ଯଦି ଏମ୍ବାର୍ଗୋ ଲାଗିଛି, ତାହେଲେ ଆପଣମାନଙ୍କୁ ମୁଁ ରିପୋର୍ଟ ଦେଖାଉଛି। ମୁଁ ଆରଟିଆଇରେ ମାଗିଥିଲି, ଆମର Central Register of Cooperative Society, ଯେଉଁଟା ଆମ ସୋସାଇଟି ଆକ୍ଟରେ ଯାଉଛି, ଏମାନେ 86,673 କୋଟି ଟଙ୍କା ଏଇ ଆମର ଭାରତ ବର୍ଷରୁ ଠକିକି ନେଇଛନ୍ତି, ଭାରତ ବର୍ଷରୁ ପେମେଣ୍ଟ ଦେଉନାହାନ୍ତି ଏବଂ ସେଇଥିପାଇଁ ସିଏ ସିରିୟସ୍ ଅଫେନ୍ସ ଫ୍ରଡକୁ ଲେଖିଛନ୍ତି, ଆର ତଦନ୍ତ କରାଯାଏ ଏବଂ ଦଣ୍ଡ କରାଯାଉ ବୋଲି। ଦ୍ୱିତୀୟ କଥା, ଏମାନେ କହୁଛନ୍ତି 24,000 କୋଟି ଆମର ଜମା ଅଛି ସେବିରେ। ଇଏ ଆଜ୍ଞା ଫେକ୍ ନ୍ୟୁଜ୍। 15,000 ଇଏ ବି ଆରଟିଆଇରେ ମଗା ହେଇଛି, ଏଥିରେ ଆପଣ ଅଛି 15,472 କୋଟି 60 ଲକ୍ଷ, ଆଉ ପଇସା ଆମ ପାଖରେ ନାହିଁ। ଏବେ ଏମାନେ ସମ୍ପତ୍ତି ବିକୁନାହାନ୍ତି। ଯିଏ ଆମର ଅଛନ୍ତି ସୁବ୍ରତ ରାୟ ସାହାରା, ସିଏ ଜଣେ ଏକଦମ ଚୋର ଠକ ଲୋକ। ସିଏ ତାର ଅୟସ କରୁଛି, ସମ୍ପତ୍ତି ନ ବିକିରି କାହାକୁ ନ ଦେବା ମୁଡ଼ରେ ସେ ଅଛି ଏବଂ ଲୋକ ୟା ଦ୍ୱାରା ବହୁତ ହନ୍ତସନ୍ତ ହଇରାଣ ହେଉଛନ୍ତି। ଲୋକ ଦାଣ୍ଡର ଭିକାରୀ ହେଇଗଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର ଅନୁରୋଧ କରୁଛି, ସେ ଏ ସଂସ୍ଥାକୁ, ଚୋର ସଂସ୍ଥାକୁ ଧରନ୍ତୁ ଏବଂ ଏବେ ମଧ୍ୟ 18 ମାସିଆ, 48 ମାସ ସ୍କିମ୍ ଜମା ସଂଗ୍ରହ କରୁଛି। ଆପଣମାନେ ଦେଖିଲେ, ଆମେ ଆରଟିଆଇରେ ମାଗିଛୁ, ଆପଣ ଷ୍ଟେଟ୍ ଆରଓସିକୁ ସେମାନେ ପରମିଶନ ନେଇନାହାନ୍ତି। ମିଛ କଥା କହି ଲୋକଙ୍କୁ ଟଙ୍କା ନେଉଛନ୍ତି। ୟା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ଜମାକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରୁଛି, ଆଉ ଏ ଫ୍ରଡ୍ ସଂସ୍ଥା ଟଙ୍କା ବାନ୍ଧନ୍ତୁନି, ଏମାନଙ୍କୁ ସବୁ ଜାଗାରେ ବାନ୍ଧିକି ରଖନ୍ତୁ ଏବଂ ଏ ବିଷୟରେ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ସମସ୍ତ ଜଣେଇଛୁ। କେହି
ହେଲେ ଆଜି କାହାକୁ ଆସିକି ଭେଟିଲେ? କ'ଣ ଆପଣଙ୍କର ଅଭିଯୋଗ ଥିଲା ଆଜି?
ଆମର ଅଭିଯୋଗ ଥିଲା ଆମ ପେମେଣ୍ଟ ପାଇଁ ବୋଲି। ଯିଏ ଆମ ରିଜନାଲ ମ୍ୟାନେଜର ଅଛନ୍ତି ସୀମାଞ୍ଚଳ ଦାସ, ସିଏ ଆମକୁ ଆପଣଙ୍କ ଆଗରେ ଦୁନିଆ କଥା, ଫେକ୍ କଥା କହିଲେ, ମିଛ କଥା କହି ବିଭ୍ରାନ୍ତ କରୁଛନ୍ତି। ତେଣୁ ଆମେ ଆଙ୍କଠୁ ନିର୍ଭର ପାଇଲା ପର୍ଯ୍ୟନ୍ତ ଆମେ ଆଙ୍କୁ ଛାଡ଼ିବୁନି।
ରାଓ, ଆମର ଆସ୍କା ବ୍ରାଞ୍ଚ ଲୋକ, ମୁଁ ୱାର୍କ ଏଜେଣ୍ଟ ତ ଲୋକମାନଙ୍କର ଟଙ୍କା, କେତେ ଜଣଙ୍କର, ସବୁ ଗରିବ ଲୋକମାନଙ୍କର ଟଙ୍କା ଡିପୋଜିଟ୍ ହେଇଛି। ସେମାନଙ୍କର ପେମେଣ୍ଟ 8 ବର୍ଷ ହେଲା, 5 ବର୍ଷ ହେଲା, କାହାର କେତେ ଦିନ ହେଲାଣି ପେମେଣ୍ଟ ଦେଉନାହାନ୍ତି। ମରିଗଲେ ହେଲେ 10,000 ହେଲେ ଦେଉନାହାନ୍ତି।
ହେଲେ ଆପଣମାନଙ୍କୁ ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ ଘରକୁ ଆସି ବସୁଛନ୍ତି, ତମକୁ ଦେଇଛୁ, ତମେ ଆଗ ଦିଅ, ନହେଲେ ହଇରାଣ ଅସୁବିଧା, କେତେ କଥା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆଉ ସେଥିପାଇଁ ଆମେ ଆସ୍କା ବ୍ରାଞ୍ଚରେ ବସିଲୁ। ସେଇଠି କେତେ ପ୍ରକାର ଆନ୍ଦୋଳନ ସବୁ କଲୁ। ଏଇଠି ଏବେ ଆସିଛୁ ଆଜି ଭଞ୍ଜନଗର ଆସିଛୁ।
ଏଇଠି କ'ଣ କହିଲେ ମ୍ୟାନେଜର?
ମ୍ୟାନେଜର, ଜୋନାଲ ରିଜନ ମ୍ୟାନେଜର କିଛି କହୁନାହାନ୍ତି। କହୁଛନ୍ତି ମୁଁ କିଛି କାଗଜପତ୍ର ବିଷୟରେ କିଛି ଜାଣିନି, ଆଉ 4 ମାସ ଗଲେ ମିଳିବ, ଏସବୁ କହୁଛନ୍ତି।
ତେବେ ଆଗାମୀ ଦିନରେ ନିଜ ଜମା ଟଙ୍କା ଫେରି ପାଇବା ପାଇଁ ରାସ୍ତା ରୋକ ସହ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଜମାକାରୀମାନେ କହିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।